ମ୍ୟାଡ଼ାମଙ୍କ କତିକି ଗଲୁ, ମ୍ୟାଡ଼ାମ ମୋତେ ଭିତୁରିଆ ମାଗିଲେ, ଟଙ୍କା 2000 1500 ଦିଅନ୍ତୁ, ଆପଣଙ୍କ ପୁଅର ମୁଁ ସେଠି ଆଡ଼୍ କରିଦେବି।
ଯେତେବେଳେ ପୁନମ ମ୍ୟାଡ଼ାମ୍ ସହିତ 10:30ରୁ 11ଟା ଭିତରେ କଥା ହେଲୁ, ପୁନମ ମ୍ୟାଡ଼ାମ୍ ଆମକୁ କହୁଛନ୍ତି କି ଦେଖନ୍ତୁ, ଆପଣଙ୍କର ଆମେ କାର୍ଡ଼ କରାଇଦେବୁ, କିନ୍ତୁ ଆମକୁ କିଛି ଭିତିରିଆ ହାତ ପଇସା ଦିଅନ୍ତୁ। ବିଡ଼ିଓକୁ ଜଣାଇଛୁ, କଲେକ୍ଟରଙ୍କୁ ବି ବାରମ୍ବାର ତିନିଥର ଆସିକି ଅଗଷ୍ଟ ମାସ ବିଡ଼ିଓ କହିଲେ କି ଆପଣ କ'ଣ କରିବାର ଅଛି କରନ୍ତୁ।
କ'ଣ କହିଲେ? ଯୋଗାଣ ବିଭାଗରେ ମାଳ ମାଳ ଯୋଜନା ଏବଂ ଗରିବମାନଙ୍କ ପାଇଁ, ଅସହାୟମାନଙ୍କ ପାଇଁ ରାସନ କାର୍ଡ଼ ବ୍ୟବସ୍ଥା କରିଥିବା ବେଳେ ପ୍ରକୃତରେ ଏଠି ଗରିବ ଆଉ ଅସହାୟ ଲୋକ ରାସନ କାର୍ଡ଼ ପାଇବା ପାଇଁ ବଞ୍ଚିତ ହେଉଛନ୍ତି। କେବଳ ଏଇଟା ଓଡ଼ିଶାର କଥା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ସମସ୍ୟା ଦେଖାଦେଇଛି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଳି ଅଞ୍ଚଳର କିଛି ଲୋକ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବ୍ଲକରେ ଥିବା ଏମ୍.ଆଇ, ମାର୍କେଟିଂ ଇନ୍ସପେକ୍ଟରଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ସେମାନଙ୍କୁ ସେମାନେ ଲାଞ୍ଚ ମାଗିଛନ୍ତି ରାସନ କାର୍ଡ଼ କରାଇଦେବା ପାଇଁ। ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଳି ଅଞ୍ଚଳରୁ, ଆଳି ବ୍ଲକରୁ। ଆଳି ବ୍ଲକର ଯିଏ ପୁନମ ମ୍ୟାଡ଼ାମ ଅଛନ୍ତି, ପୁନମ ଜେନା, ସେ ତାଙ୍କୁ ଲାଞ୍ଚ ମାଗିଛନ୍ତି ରାସନ କାର୍ଡ଼ କରିଦେବା ପାଇଁ। ତେଣୁ ଆମେ ବର୍ତ୍ତମାନ ବୁଝିବା, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଆକ୍ଚୁଆଲି ଘଟଣା କ'ଣ ହେଇଛି, ସମସ୍ୟା କ'ଣ ହେଇଛି, ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣଙ୍କ ନାଁଟା କୁହନ୍ତୁ, କ'ଣ ସମସ୍ୟା ହେଇଛି?
ସାର୍, ମୋ ନାଁ ଶରତ ଦଳାଇ, ଆଳି ବ୍ଲକରୁ ଆମେ ଆସିଛୁ, ଦଶିପୁର ପଞ୍ଚାୟତ। ସାର୍, ଆମେ ସାର୍ ଦୀର୍ଘ 7ରୁ 8 ବର୍ଷ ହେଇଗଲାଣି ସାର୍, ଆମେ ରାସନ କାର୍ଡ଼ ପାଇଁ, ନୂଆ କାର୍ଡ଼ ପାଇଁ ବାରମ୍ବାର ସରପଞ୍ଚ ଅଫିସ ଆଉ ଆଳି ବ୍ଲକ ଅଫିସ ଯିବା ପରେ ସତ୍ତ୍ୱେ ବି ଆମକୁ ସେମାନେ କରେଇ ଦେଉନାହାନ୍ତି। ଆମକୁ ଏଇ ଅଗଷ୍ଟ 29 ତାରିଖ ଯେତେବେଳେ ଆମେ ଗଲୁ ଏଇଥର, ସେ ଆମକୁ ଯେ ଡାଟା ଏଣ୍ଟ୍ରି ଯେଉଁମାନେ କରୁଛନ୍ତି, ସେମାନେ କହିଲେ କି ଆଉ ଟିକେ ପରେ ଆସନ୍ତୁ, ଆମର ଯିଏକି ଆମର ପୁନମ ଜେନା ଯିଏ ଏମ୍.ଆଇ ମ୍ୟାଡ଼ାମ୍ ଅଛନ୍ତି, ସେ ଆସନ୍ତୁ, ତାଙ୍କ ସହିତ ଆପଣ କଥା ହେଇଯିବେ। ଆମେ ଯେତେବେଳେ ପୁନମ ମ୍ୟାଡ଼ାମ୍ ସହିତ 10:30ରୁ 11ଟା ଭିତରେ କଥା ହେଲୁ, ପୁନମ ମ୍ୟାଡ଼ାମ୍ ଆମକୁ କହୁଛନ୍ତି କି ଦେଖନ୍ତୁ, ଆପଣଙ୍କର ଆମେ କାର୍ଡ଼ କରାଇଦେବୁ, କିନ୍ତୁ ଆମକୁ କିଛି ଭିତିରିଆ ହାତ ପଇସା ଦିଅନ୍ତୁ, ତ ଆମେ କରେଇଦେବୁ, ଆପଣଙ୍କର ରାସନକାର୍ଡ କରାଇଦେବୁ କି କାହାର କି ଆଡ଼ ହେଉଛି କରେଇଦେବୁ। ଆମେ କହିଲୁ କି ମ୍ୟାଡ଼ାମ୍, ଆମେ ତ ଗରିବ ଲୋକ, ଆମେ ତ ଦିନରେ ଖଟିଲେ ଆମେ ଖାଇବୁ, କିନ୍ତୁ ଆପଣଙ୍କୁ ପଇସା ଆଣିକି ଆମେ କୁଆଡ଼େ ଦେବୁ? କିନ୍ତୁ ସେମାନେ କହିଲେ ଆମେ ଏଥିରେ ଆମର କିଛି ବୁଝିବାର ନାହିଁ କି ଶୁଣିବାର ନାହିଁ, ଆପଣ ଯଦି ପଇସା ଦେବେ ଆମେ କରେଇଦେବୁ, ନହେଲେ ଆଗକୁ ଆମେ ବଢ଼ିପାରିବୁନି। କିନ୍ତୁ ଏମାନେ ଯେଉଁ ଆମର ପଞ୍ଚାୟତ ଅଫିସରେ ଯେଉଁମାନେ ସରପଞ୍ଚ ଅଛନ୍ତି, ଆମ ଆଳି ଅଞ୍ଚଳର ଯେ ବିଜେଡ଼ି ଏମ୍ଏଲ୍ଏ ଅଛନ୍ତି, ଯେ ପ୍ରତାପ ଦେବ ଅଛନ୍ତି, ତ ତାଙ୍କ କାନରେ ଏମିତି ଆମ ଗୋଟେ ତିନିଟା ପରିବାର ନୁହେଁ ସାର୍, ଆମର ହଜାର ହଜାର ପରିବାର ଏମିତି କମ୍ପ୍ଲେନ୍ ଦିନ ନୁହେଁ ରାତି ନୁହେଁ, ସବୁ 12 ଘଣ୍ଟାରୁ 24 ଘଣ୍ଟା କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଏମ୍ଏଲ୍ଏ ଯିଏ ପ୍ରତାପ ଦେବ ଅଛନ୍ତି, ନା ସେ ଶୁଣୁଛନ୍ତି, ନା ସେ ଦେଖୁଛନ୍ତି, ନା କିଛି କରୁଛନ୍ତି। କିନ୍ତୁ ଏମାନେ ଆମ ବ୍ଲକର ଯେଉଁମାନେ ଅଛନ୍ତି, ତାଙ୍କର ସେ ଚାହୁଁଛନ୍ତି କି ଆମର ଯେମିତି ଆଗରୁ ରାଜନୀତି ଚାଲୁଥିଲା ସେମିତି ଚାଲୁଛି, ଆମ ପାୱାର ଅଛି, ଆମେ ଯାହା କରିବୁ।
ଏ ସମ୍ପର୍କରେ ବିଡିଓ ମଧ୍ୟ?
ନିଶ୍ଚିନ୍ତ ବିଡ଼ିଓକୁ ଜଣାଇଛୁ, କଲେକ୍ଟରଙ୍କୁ ବି ବାରମ୍ବାର ତିନିଥର ଆସିକି ଅଗଷ୍ଟ ମାସ ବିଡ଼ିଓ କହିଲେ କି ଆପଣ କ'ଣ କରିବାର ଅଛି କରନ୍ତୁ, ଯେଉଁଠି ଯିବା କଥା ଯାଆନ୍ତୁ।
କ'ଣ କହିଲେ ଆପଣ? କାହିଁକି ଆପଣଙ୍କର ହଉନାହିଁ? ସମସ୍ୟା କୋଉଠି ରହୁଛି?
ନିଶ୍ଚିନ୍ତ ସମସ୍ତ ସମସ୍ୟାରେ ରହିବାର କାରଣ ଏଇକି ଯେ ଆମର ଯେଉଁମାନେ ଆମ ପଞ୍ଚାୟତ ଅଫିସରେ ଯେ ସରପଞ୍ଚ ଯିଏ ଅଛନ୍ତି, ସିଏ ଆମକୁ ଏମ୍.ଆଇ କହୁଛନ୍ତି କି ଆପଣ ତିନି ବଖରା ଘର ପାଇଁ କାଟିଛୁ, ଏପଟରେ କହୁଛନ୍ତି ଆପଣଙ୍କୁ ଲାଞ୍ଚ ଦିଏ ଆମେ କରେଇଦେବୁ। ମାନେ ଏଇଟା ଆମେ ବି ବୁଝିପାରୁନୁ, ଜନସାଧାରଣ କ'ଣ ମାନେ ୟା ଭିତରେ ଚାଲିଛି।
ଦଳୀୟ କି ତାଙ୍କ ଦଳର ନୁହଁ କି ସେଇଥିପାଇଁ?
ନାଇଁ, ଆମେ କୌଣସି ଦଳ ସପୋର୍ଟ ନେଇ କହୁନୁ ଆମେ।
ନା, ସେମାନେ ଆପଣଙ୍କୁ ଦଳ ପାଇଁ କାଟୁଛନ୍ତି କି?
ଆଜ୍ଞା, ଦଳ ପାଇଁ କାଟୁଛନ୍ତି କି।
ଆପଣ କଂଗ୍ରେସ ଦଳର?
ନାଇଁ, ଆମେ ସାର୍ ଜନସାଧାରଣ, ଆମେ କୌଣସି ଦଳକୁ ସାର୍ ସପୋର୍ଟ କରିନୁ କି ଆମର ସେମିତି ମିଡ଼ିଆ ସାମ୍ନାରେ କି ଆମେ ଫୋକସକୁ ଆସିନୁ, କିନ୍ତୁ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର ସାର୍।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସମସ୍ୟା ହେଉଛି, ଆପଣ ମଧ୍ୟ ଜଣେ ମହିଳା ଜଣେ, ତେଣୁ ଆପଣଙ୍କର ବି ଅଭିଯୋଗ ସେମ୍ ରହୁଛି। ତେଣୁ କ'ଣ କହିବେ, ଆପଣଙ୍କର କାହିଁକି ରାସନ କାଟୁଛନ୍ତି, ଆପଣ କରୁନାହାନ୍ତି କାହିଁକି ରାସନ?
ମୋ ନାଁ ପ୍ରଣତି ନାୟକ, ମୁଁ ଆସିଛି ଅର୍ଗଳ ପଞ୍ଚାୟତର ଆଳି ବ୍ଲକରୁ ମୁଁ ଆସିଛି। ଆଉ ମୁଁ ଫାଷ୍ଟ ଗଲି ମୋ ପୁଅର ନେଇକିରି, ମୁଁ ଏମିତି 8-10 ଥର ଯାଇକିରି ନିରାଶ ହେବାର ଏଠିକି ଆସିଛି। କିନ୍ତୁ ମୁଁ 8-10 ଥର ଯିବା ପରେ ମୁଁ ଫାଷ୍ଟ ଗଲି ଡାଟାଙ୍କର କତିକି। ଡାଟାଙ୍କର କହିଲେ କି ତୁମେ ଯାଅ ମ୍ୟାଡ଼ାମକୁ କହି। ମୁଁ କହିଲି କି ମୋତେ ଆଡ଼୍ କରିଛି ମୋ ପୁଅର ନମ୍ବରଟା ଦିଅନ୍ତୁ, ମୋ ପୁଅର ମୁଁ ଆଡ଼୍ କରିଛି, ମୋତେ ଦରକାର ନମ୍ବରଟା ଦିଅନ୍ତୁ, ମୋ ପୁଅର ଠିକ୍ କରିଦେବି ରାସନକାର୍ଡ଼ ଏଇଥିରେ। ସେ ମୋତେ କହିଲେ କି ଆପଣ ଯାଆନ୍ତୁ, ସାଇଡ଼୍ ବନ୍ଦ ଅଛି, ମ୍ୟାଡ଼ାମଙ୍କ କତିକି ଯାଆନ୍ତୁ। ମ୍ୟାଡ଼ାମଙ୍କ କତିକି ଗଲୁ, ମ୍ୟାଡ଼ାମ ମୋତେ ଭିତୁରିଆ ମାଗିଲେ, ଟଙ୍କା 2000 1500 ଦିଅନ୍ତୁ, ଆପଣଙ୍କ ପୁଅର ମୁଁ ସେଠି ଆଡ଼୍ କରିଦେବି। ମୁଁ କହିଲି ମ୍ୟାଡ଼ାମ ଆପଣ, ଆମେ ତ ଗରିବ ଖଟି ଖାଇଲା ଲୋକ, ଆମେ କେଉଁଠୁ ପଇସା ଆଣିକିରି ଆପଣଙ୍କୁ ଦେବୁ? ଏମିତି କହିବା।
ଆପଣଙ୍କର ଯେଉଁ ଟଙ୍କା ମାଗିଛନ୍ତି ତାର ଅଭିଯୋଗ ଆପଣଙ୍କର କିଛି ପ୍ରୁଫ୍ ଅଛି କି ଆପଣ?
ପ୍ରଭୁ, ଆମକୁ ଭିତୁରିଆ ପଇସା ମାଗିଛନ୍ତି, ଯେହେତୁ କି ଆମ ଯାଇକିରି ଆମେ ଗରିବ ଲୋକ ଆମେ।
ପଇସା ମାଗିଲେ ଆପଣ ବିଡିଓ ଅଭିଯୋଗ କରିଥିଲେ?
ବିଡିଓଙ୍କୁ?
ଯେ ଆପଣଙ୍କର ଏମ୍.ଆଇ ପଇସା ମାଗୁଛନ୍ତି, ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛୁ।
କରିଥିଲେ?
ଆଜ୍ଞା।
ବିଡିଓ କ'ଣ କହିଲେ?
ବିଡ଼ିଓ କହିଲେ କି ଦେଖିବା କ'ଣ ବୁଝିବା କ'ଣ ହେଇଛି ଯାଇକିରି। ସେଠୁ ଆମେ ନ ବୁଝିବାରୁ ଆମେ ଅପେକ୍ଷା ବି କଲୁ, ସେ ନ ବୁଝିବାରୁ ଆମେ ଏଠି ଧାରଣା ଦେଇଛୁ।
ଆଉ ଜଣେ ବରିଷ୍ଠ ନାଗରିକ ବି ଅଛନ୍ତି, ମଉସା ଅଛନ୍ତି। ଆକ୍ଚୁଆଲି ମଉସା, ଏ ଯେଉଁ ଅଭିଯୋଗ ହେଉଛି ଏବଂ ଆପଣ ଯେଉଁ ଆଜି ବସିଛନ୍ତି ଧାରଣାରେ ଆସି, ଏଇ ଯେଉଁ ଅଭିଯୋଗଟି ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ, ଏଇଟା ଛୋଟିଆ ଅଭିଯୋଗ ନୁହେଁ। କାରଣ ଜଣେ ଏମ୍ଆଇଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ, ତାଙ୍କର କାର୍ଯ୍ୟକଳାପ ଆଉ ଆଚରଣ, ଉଚ୍ଚାରଣ ଏସବୁ ଉପରେ ପ୍ରଶ୍ନ ଉଠୁଛି। ଆପଣ କ'ଣ କହିବେ?
ମୋ ନାଁ ନାରାୟଣ ସାମଲ, ମୁଁ ଆଳି ବ୍ଲକରୁ ଆସିଛି। ମୋର ଅଭିଯୋଗ ହେଉଛି, ମୋର କାର୍ଡ଼ରେ 2 ଜଣଙ୍କର କଟିଯାଇଛି, ଆସି 7-8 ମାସ ହେଇଗଲାଣି।
ବର୍ତ୍ତମାନ ଏମ୍ଆଇ ଯିଏ ବର୍ତ୍ତମାନ ଯୋଗାଣ ବିଭାଗର ଯେଉଁ ଅଧିକାରୀ ଜିଲ୍ଲା ଅଞ୍ଚଳରୁ ଯେଉଁ ବସିଛନ୍ତି, ଯେଉଁମାନଙ୍କର ଅଭିଯୋଗ ରହୁଛି ଏମ୍ଆଇ ମ୍ୟାଡ଼ାମ ଯିଏ ପୁନମ ଜେନା, ସେ ଯେଉଁ ଟଙ୍କା ନେଉଛନ୍ତି, ଲାଞ୍ଚ ମାଗୁଛନ୍ତି, ଏହା ଉପରେ ସାର୍ କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସିଏ ତାଙ୍କର ନୂଆ ରାସନକାର୍ଡ଼ ପାଇଁ ଆସିଛନ୍ତି। ଯେହେତୁ ଆମର ଗତ 2022ରୁ ନୂଆ ରାସନକାର୍ଡ଼ ହେଇପାରୁନି, କେବଳ କେତେବେଳେ ଯଦି ବ୍ଲକରେ ଭ୍ୟାକେନ୍ସି ଅଛି ଏଡ଼ିସନ୍ ହେଇପାରୁଛି। ନୂଆ ରାସନକାର୍ଡ଼ ପାଇଁ ସେ ଯେହେତୁ ଆପ୍ଲାଏ କରିଛନ୍ତି, ମୁଁ ଯାହା ଦେଖିଲି ସେ ତାଙ୍କର ବାପାଙ୍କ ନାଁରେ ରାସନକାର୍ଡ଼ ଅଛି, ଆଉ ତାଙ୍କର ଗୋଟେ ଭାଇଟି ଯେହେତୁ ସରକାରୀ ଚାକିରି ମାଷ୍ଟର ଅଛନ୍ତି, ସେଥିପାଇଁ ତାଙ୍କୁ ସେଇ ରାସନ କାର୍ଡ଼ଟା କଟିଯାଇଛି।
ତାଙ୍କର ଅଭିଯୋଗ ସାର୍ ହେଉଛି ଅଶ୍ଳୀଳ ବ୍ୟବହାର କରିଛନ୍ତି।
ନା ନାଇଁ, ମୋ ପାଖରେ ଆପଣଙ୍କୁ ତ ଆପଣମାନେ ଦେଖିଲେ, ମୁଁ ଭିଡ଼ିଓଟା ଗୋଟେ ଦେଇଛି। ରୁହନ୍ତୁ, ଗୋଟେର ଉତ୍ତର ଦେଲା ପରେ ଆଉ ଗୋଟେ। ହଁ, ଆପଣଙ୍କୁ ଯେଉଁ ପଚାରିଲେ, ଆପଣଙ୍କ ଲାଞ୍ଚ କ'ଣ ପଚାରିଲେ, ଅଶ୍ଳୀଳ ବ୍ୟବହାର, ମୋ ପାଖରେ ଭିଡ଼ିଓ ବି ଅଛି। ଆପଣ ଭିଡ଼ିଓକୁ ଦେଖେଇଲି, ସେଥିରେ କୌଣସି ଅଶ୍ଳୀଳ ବ୍ୟବହାର ସେ କରିନାହାନ୍ତି। ତେଣୁ ସିଏ ଖାଲି ଜବରଦସ୍ତ ମନା କଲେ ମଧ୍ୟ ନାଇଁ ଖୋଲା ହେଇଛି ଖୋଲା ହେଇଛି ବୋଲି ଜବରଦସ୍ତ ତାଙ୍କୁ ଇନସିଷ୍ଟ କରୁଛନ୍ତି। ସେଥିପାଇଁ ଏଥିରେ ସେ ଅଶ୍ଳୀଳ ବ୍ୟବହାର କିଛି କରିନାହାନ୍ତି। ନାଇଁ, ମନା କଲି ପରା ପ୍ରଥମରୁ, ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ନାଇଁ, ଡିଲର କେହି ଆମର ଦୁର୍ବ୍ୟବହାର କରିନାହାନ୍ତି। ଡିଲର ଯେଉଁ SH group engage କରିଥିଲେ, ସିଏ ତାଙ୍କ ସହିତ କ'ଣ ପର୍ସନାଲ ରାଇଭାଲରି ଯୋଗୁଁ ସେ କ'ଣ କରିଥିବେ ସେ ବାବଦରେ ଆମର କିଛି କହିବାର ନାହିଁ। ସିଏ ସେଲ୍ସମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ କରିଥିଲେ ତାଙ୍କୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।